ଜୟନ୍ତ ଭାଇଙ୍କ ଏକାଦଶାହରେ ଯୋଗଦେଲେ ଓଡ଼ିଶା ଡ୍ରାଇଭର ମହାସଂଘ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଖାନନଗର ପଞ୍ଚାୟତର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ଜୟନ୍ତ କୁମାର ମହାପାତ୍ର କିଛି ଦିନ ତଳେ ବିୟୋଗ ଘଟିଥିଲା। ଆଜି ତାଙ୍କର ଏକାଦଶାହ କର୍ମ। ବାଲେଶ୍ୱର ଜିଲ୍ଲାର ପ୍ରାୟ 6ଟି ବ୍ଲକର ସଦସ୍ୟ ଓ ସଦର ବ୍ଲକର 27ଟି ପଞ୍ଚାୟତର ସଦସ୍ୟ ମିଳିମିଶି 21,700 ଟଙ୍କା ସହାୟତା ରାଶି ପରିବାରକୁ ପ୍ରଦାନ କରିଛନ୍ତି। ସମସ୍ତ ସଦସ୍ୟ ଏକାଦଶାହ କର୍ମରେ ଯୋଗଦେଇ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇ ସ୍ୱର୍ଗତ ଜୟନ୍ତ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛନ୍ତି। ଜୟନ୍ତ ଭାଇ ଅମର ରହେ ନାରା ଦେଇ ନାମ ସଂକୀର୍ତ୍ତନ ସହ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଡ୍ରାଇଭର ମହାସଂଘର ଏକତା। ଆଜି ଆମେ ପହଞ୍ଚିଛୁ ଆସିକି ଆମର ପ୍ରିୟ ଜୟନ୍ତ କୁମାର ମହାପାତ୍ର ଭାଇଙ୍କ ବାସଭବନରେ। କିଛି ଦିନ ଆଗରୁ ଆପଣ ଜାଣିଛନ୍ତି, ତାଙ୍କର ଦେହାନ୍ତ ହେଇଥିଲା। ଅସମ ଆମ ଗଣୁଛି ଆମକୁ ଶେଷ ବିଦାୟ ନେଇଥିଲେ। ଆଜି ତାଙ୍କର ଏକାଦଶ କର୍ମ। ସେଥିପାଇଁ ସଦର ବ୍ଲକର କୋଣ ଅନୁକୋଣରୁ ସମସ୍ତ ଭାଇମାନେ ଛୁଟି ଆସିଛନ୍ତି ତାଙ୍କର ଏକାଦଶ କର୍ମରେ ମନେ ପକାଇବା ପାଇଁ। ଆଉ କିଛି ଆମ ତରଫରୁ ଆମେ ଆର୍ଥିକ ରାଶି ମଧ୍ୟ କଲେକ୍ସନ୍ କରିଥିଲୁ ତାଙ୍କ ପରିବାର ପ୍ରିୟଜନଙ୍କୁ ଦେବା ପାଇଁ। 19,700 ଟଙ୍କା ଆମେ ମାଆଙ୍କୁ ଅର୍ପଣ କରୁଛେ। ଖାନନଗର ପଞ୍ଚାୟତ ଦାୟିତ୍ୱ ଥିବା ଠକେଶ ଭାଇଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ଆର୍ଥିକ ସାହାଯ୍ୟ ଟିକେ ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁରେଶ କୁମାର ପ୍ରଧାନ ବାବାଇ, ଖାନନଗର ପଞ୍ଚାୟତ। ଆମର ଖାନନଗର ପଞ୍ଚାୟତରୁ ଆମେ 2000 ଟଙ୍କା କଲେକ୍ସନ୍ କରିଥିଲୁ। ସେ ବାବଦରେ ଜୟନ୍ତ କୁମାର ମହାପାତ୍ରକୁ ଆଜି ତାଙ୍କର ପତ୍ନୀଙ୍କୁ ଆମେ ସହଯୋଗରେ ଦେଲୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆସନ୍ତୁ।
ନା, আমার বুয়া আমার বুয়া କାଇଁ ଆମର ଫୋନ।
ଜୟ ଜଗନ୍ନାଥ ଭାଇମାନେ, ଆମେ ଆଜି ସଦର ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଖାନନଗର ପଞ୍ଚାୟତର ପହଞ୍ଚିଥିଲୁ। ଆମର ଯେଉଁ ଜୟନ୍ତ ଭାଇ ଦେହାନ୍ତ କରିଥିଲେ, ତାଙ୍କର ଏକାଦଶ କର୍ମରେ ଆମେ ଆସିକି ଉପସ୍ଥିତ ରହିଲୁ। ତାଙ୍କର ପତ୍ନୀଙ୍କ ପରିବାର ପ୍ରିୟଜନକୁ ଆମେ ଟୋଟାଲ 22,700 ଟଙ୍କା ଅର୍ପଣ କଲୁ। ଏ ହେଉଛି ଭାଇଚାରା, ଏ ହେଉଛି ଏକତାର ବଳ। ଆଜି ଆମେ ଏ ଭାଇଚାରା ମାଧ୍ୟମରେ ଥିଲୁ ବୋଲି, ଏକତାର ବଳ ବଜାୟ ରଖିଥିଲୁ ବୋଲି ଆଜି ଜୟନ୍ତ ଭାଇଙ୍କର ଗଲା ପରେ ତାଙ୍କ ପରିବାର ପ୍ରିୟଜନ।